କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ 2 ଦିନ ଧରି ଜୟ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା ଚାଲୁଅଛି। ଆଜି ପରିକ୍ରମାର ଉଦଯାପନ ଉତ୍ସବ ଥିଲା। ଉକ୍ତ ଉତ୍ସବରେ ସରପଞ୍ଚ ବଳରାମ ବେହେରା ଓ ସଭାପତି ତପନ ସିଂଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ମୁରବୀ, ମହିଳା, ବରିଷ୍ଠ ନାଗରିକ, ଯୁବକ ଓ ଛାତ୍ରଛାତ୍ରୀମାନେ 2 ଦିନ ଧରି ପଞ୍ଚାୟତରେ ଜୟ ଜଗନ୍ନାଥଙ୍କ ଅର୍ପଣ ରଥକୁ ପରିକ୍ରମା କରାଇଥିଲେ। ପରିକ୍ରମା ସମୟରେ ପ୍ରତ୍ୟେକ ଘରର ମା'ମାନେ ଧୂପ, ଦୀପ, ହରିବୋଲ, ହୁଳହୁଳି ସହିତ ବନ୍ଦାପନା କରି ଅର୍ପଣ ରଥକୁ ସ୍ୱାଗତ କରିବା ସହ ପିତ୍ତଳ ପାତ୍ରରେ ଅରୁଆ ଚାଉଳ, ଗୋଟା ଗୁଆ ସହ ନଡ଼ିଆ ଭକ୍ତିଭାବରେ ଅର୍ପଣ କରିଥିଲେ। ଏହି ସମୟରେ ଲଳିତଗିରି ପଞ୍ଚାୟତରେ ଏକ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗାଁର ଧର୍ମଦାଣ୍ଡରେ ଝୋଟି ଓ ମୁର୍ଜରେ ଜଗନ୍ନାଥଙ୍କ ନାମ ଓ ଛବି ଏକ ନିଆରା ଢଙ୍ଗରେ ଶୋଭା ପାଉଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତର କୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନ ସହ ଜୟ ଜଗନ୍ନାଥଙ୍କ ଧ୍ୱନିରେ ସାରା ପଞ୍ଚାୟତ ପ୍ରକମ୍ପିତ ହେଉଥିଲା। ଉକ୍ତ ଉତ୍ସବରେ ଯୁବନେତା ସନ୍ଦୀପ ସିଂ, କଟକ ଜିଲ୍ଲା ଯୁବ ଉପସଭାପତି ପ୍ରଦୀପ୍ତ ବିଶ୍ୱାଳ, ପଞ୍ଚାୟତ ଯୁବ ସଭାପତି ଅମୂଲ୍ୟ ଦାସ, ବିକ୍ରମ ସ୍ୱାଇଁ, ହରପ୍ରତାପ ନାୟକ, ଅଶୋକ ମଲ୍ଲିକ, ଜନ୍ମେଜୟ ମଲ୍ଲିକ, ସୁଶାନ୍ତ ଜେନା, ମହେଶ୍ୱର ସାମଲ, ସାରଙ୍ଗ ଦାସ, ଧନେଶ୍ୱର ସାମଲ, ମଥୁରୀ ଦାସ, ତ୍ରିଲୋଚନ ଦାସ, ବାବୁଲି ଦାସ, ଅଶୋକ ବେହେରା, କାଳନ୍ଦୀ ମଲ୍ଲିକ, ସୁନାକର ଜେନା, ମୋହନ ମଲ୍ଲିକ, ବିଦ୍ୟୁତପ୍ରଭା ବେହେରା, ପ୍ରଣୟିନୀ ମହାପାତ୍ର, ବନଲତା ସ୍ୱାଇଁ, ସୌଦାମିନୀ ସାମଲ, କାମିନୀ କାଞ୍ଚନ ଭୋଳ, ସମସ୍ତ ସିଆରପି ଓ ଇସି ମେମ୍ବରମାନେ ଯୋଗ ଦେଇଥିଲେ। ଆମ ପ୍ରତିନିଧି ପଚାରିବାରୁ ପଞ୍ଚାୟତର ମୁରବୀମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ଆଜି ଲଳିତଗିରି ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ କାର୍ଯ୍ୟକ୍ରମ ଜାରି ରହିଛି।
ଜୟ ଜଗନ୍ନାଥ। ଏ ହେଉଛି ଲଳିତଗିରି ପଞ୍ଚାୟତ, ପବିତ୍ର ମାଟି, କଳା ସମ୍ପନ୍ନ ମାଟି। ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ପୁରୀ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି, ତାର ଉପଲକ୍ଷେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ଜନପ୍ରିୟ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ ଯେଉଁ ଜୟ ଜଗନ୍ନାଥ ପରିକ୍ରମା ରଥ ବୁଲୁଛି, ଆମ ପଞ୍ଚାୟତରେ ସମସ୍ତ ମୁରବୀ, ସମସ୍ତ ମହିଳା, ସମସ୍ତ ଯୁବ, ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକାକାର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆମ ପଞ୍ଚାୟତ। ଏବଂ ପଞ୍ଚାୟତରେ ପ୍ରତ୍ୟେକଟି ଘର ଘର ଆମେ ବୁଲୁଛୁ, ଏଇ ରଥକୁ ଧରି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରୁଛୁ, ଯେ କି ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯାହା ହେଉ, ଆଜି ଆମ ପଞ୍ଚାୟତରେ ଏକ ଆନନ୍ଦ ଉଲ୍ଲାସର ସହିତ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ବହୁତ ଖୁସିର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ, ବଳରାମ ବେହେରା।
ଆଜି
ଯେଉଁ ଅର୍ପଣ ରଥ 2 ଦିନ ଧରି ଆମ ପଞ୍ଚାୟତରେ ପରିକ୍ରମା କରୁଛି, ପ୍ରତ୍ୟେକ ଘରେ ଘରେ ଆମେ ସମସ୍ତେ ମହିଳା, ବୃଦ୍ଧ, ବନିତା ସମସ୍ତେ ସାମିଲ ହେଇ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରୁଛୁ। ସିଏ ଆମର ଜଗତର ନାଥ ଜଗନ୍ନାଥଙ୍କ କତିକି ଯିବ, ସିଏ ଅର୍ପଣ ହେବ। ଆମେ ସେ ଗୁଆ ଚାଉଳ ସଂଗ୍ରହ କରି ଆଜି ସମସ୍ତେ ଖୁସି ମନେଇଛୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ପରିଚୟ?
ପରିଚୟ, ମୋ ନାଁ ବିଦ୍ୟୁତ ପ୍ରଭା ବେହେରା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମ ଲଳିତଗିରି ଗ୍ରାମ ପଞ୍ଚାୟତରେ କାଲିଠାରୁ, କାଲି ଏବଂ ଆଜି 2 ଦିନ ଧରି ଆମ ଜଗନ୍ନାଥଙ୍କର ଅର୍ପଣ ରଥ ପରିକ୍ରମା କରୁଛି। ଏଥିରେ ଆମେ ସମସ୍ତେ ବୃଦ୍ଧ, ବୃଦ୍ଧା ଏବଂ ଯୁବକ, ଆବାଳ ବୃଦ୍ଧ ବନିତା ସମସ୍ତେ, ଆମ ମହିଳା ପୁରୁଷ ସମସ୍ତେ ସାମିଲ ହୋଇଛନ୍ତି। ଆମ ସରପଞ୍ଚ ବି ଆମ ସହିତ ସାମିଲ ହୋଇଛନ୍ତି। ଆଜି ହେଉଛି ଉଦଯାପନ ଦିବସ। ଆଜି ସବୁ ସୁରୁଖୁରୁରେ ହୋଇଥିବାରୁ ମୁଁ ସମସ୍ତଙ୍କୁ, ଆମ ସାଙ୍ଗରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ପ୍ରିୟ ବିଧାୟକ ଆମର ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆରମ୍ଭ ହୋଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ। ଜୟ ଜଗନ୍ନାଥ।
ମାହାଙ୍ଗାରୁ ସୁଧାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।